ନମସ୍କାର, ମୁଁ ବଲ୍ଲଭ ଚରଣ ପଲେଇ ଓଡ଼ିଶା ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ଗ୍ରାମ ପଞ୍ଚାୟତ ଲୋକନାଥପୁର ଦଳିତ ସାହିର ବନ୍ୟାକ୍ଲିଷ୍ଟଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ରିଲିଫ୍ ବଣ୍ଟନ କରାଯାଇଛି। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ କୁମାର ଓଝା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦ କୁମାର ସାମଲ, ପ୍ରମୋଦ କୁମାର ସ୍ୱାଇଁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବନ୍ୟାକ୍ଲିଷ୍ଟଙ୍କୁ ଏହି ରିଲିଫ୍ ବଣ୍ଟନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ନିକଟରେ ହୋଇଥିବା ବନ୍ୟାରେ ଲୁଣା ନଦୀର ଜଳ ପହଞ୍ଚି ଏଠାରେ ବନ୍ୟା ସମସ୍ୟା ସୃଷ୍ଟି କରିଥିଲା। ସେହିପରି ଭାବେ ଶ୍ରୀ ଓଝା ସ୍ଥାନୀୟ ଗ୍ରାମର ଦିବ୍ୟାଙ୍ଗ ଧନୀ ମଳିକଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ମାନ୍ୟବର ମନ୍ତ୍ରୀ ପଠେଇଛନ୍ତି, ପ୍ରତାପ ଜେନା ପଠେଇଛନ୍ତି। ପ୍ରତାପ ଜେନା ଶୁଣିଲେ କ୍ଷଣି ସାଙ୍ଗେ ସାଙ୍ଗେ ଆମକୁ କହିକି ସାଙ୍ଗେ ସାଙ୍ଗେ ଆମେ ନେଇକି ଆସିଲୁ, ହେଲା।
କ'ଣ କହିବେ, ଏ ଯେଉଁ ପାଣି ଘେରରେ ଲୋକମାନେ ଥିଲେ, ଆପଣ ଯାହାକୁ ପହଞ୍ଚିକି ଆଜି ତାଙ୍କୁ ସାହାଯ୍ୟ କରିଛନ୍ତି, ରିଲିଫ୍ ଯୋଗାଇଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ଆମ ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତର ଲୋକନାଥପୁର ଗାଁ। ଏଠି 30 ଘରରୁ ଉର୍ଦ୍ଧ୍ୱ ଲୋକ ପାଣି ଘେରାରେ ଥିଲେ। ଏହା ମାନ୍ୟବର ମନ୍ତ୍ରୀ କାଲି ମଧ୍ୟ ରାତିରେ ଆମକୁ କହିଥିଲେ ଯେ ସେଠି ପାଣି ଘେରାରେ ଅଛନ୍ତି ଲୋକ, ତାଙ୍କୁ ଯାଇ ଇମିଡ଼ିଏଟଲି ସାହାଯ୍ୟ ସହଯୋଗ କରିବା ପାଇଁ। ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ରିଲିଫ୍ ପଠାଇଛନ୍ତି। ତା ଦେହରେ ଚାଉଳ ଅଛି, ଚିନି ଅଛି, ଅଟା ଅଛି, ଚୁଡ଼ା ଅଛି ଏବଂ ସବୁ ମସଲା ମସଲି ଅଛି, ତେଲ ଅଛି, ସବୁ ଜିନିଷ ଦେଇ ପଠାଇଥିଲେ। ଆମେ ବର୍ତ୍ତମାନ ଏଠି ଯେଉଁ 30 ଘର ଅଛନ୍ତି, ସମସ୍ତଙ୍କୁ ଆମେ ରିଲିଫ୍ ଦେଇକି ବର୍ତ୍ତମାନ ଆସୁଛୁ।